ମେଡିକାଲକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଭୋଗରାଇ ବ୍ଲକ ଦାରୁହାଁ ଗାଁର ଦୁଇ ଜଣ ରୋଗୀଙ୍କୁ ନେଇ ଆସୁଥିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଆମ୍ବୁଲାନ୍ସ କେମିତି ଦୁର୍ଘଟଣାର ଶିକାର ହେଲା ଏବଂ ଯେଉଁ 5 ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି, ଟ୍ରିଟମେଣ୍ଟ କେମିତି ଚାଲିଛି?
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ଯେ ଭୋଗରାଇର ଦାରୁହା ବୋଲି ଯୋଉ ଗାଁଟି ଅଛି, ସେ ଗାଁରେ ଝାଡା ବାନ୍ତିରେ କିଛି ଲୋକ ଆକ୍ରାନ୍ତ ହେଇଥିଲେ ଭୋଗ ଖାଇବା ପରେ ଏବଂ ସେଇ ଲୋକମାନଙ୍କ ଭିତରୁ ଜଣେ ମହିଳା, ତାଙ୍କୁ ଭୋଗରାଇରୁ ସିଧାସଳଖ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଥିଲା ଏବଂ ତା ସହିତ ତାଙ୍କର ଦୁଇ ଜଣ ସମ୍ପର୍କୀୟ ଏବଂ ଆମ୍ବୁଲାନ୍ସର ମଧ୍ୟ ଦୁଇ ଜଣ କର୍ମଚାରୀ ଥିଲେ। ତେବେ ବାଲେଶ୍ୱର ଆସିବା ବାଟରେ ବସ୍ତା ନିକଟରେ ଥିବା ହଳଦୀପଦା ଛକ ନିକଟରେ ଗାଡିଟି ସାମ୍ନା ପଟୁ ଏକ ଟ୍ରକ୍ ଆସିଥିଲା, ଯୋଉ ଟ୍ରକର ଚକା ଫାଟି ଯାଇଥିବା କଥା କୁହାଯାଉଛି ଏବଂ ଫାଟିଯିବା ପରେ ସେ ରୋଡ ଉପରେ ଛିଡା ଯାଇଥିଲା ଏବଂ ଆମ୍ବୁଲାନ୍ସ ଯୋଉ ସ୍ପିଡରେ ଆସୁଥିଲା ତାଙ୍କୁ ଭାରସାମ୍ୟ ହରାଇ ସିଧାସଳଖ ଧକ୍କା ଦେଇଥିଲା, ଯାହା ଫଳରେ ଆପଣ କୁ କହିବା ପାଇଁ ଚାହିଁବି ଯେ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ଯୋଉ ମହିଳା ଥିଲେ ସିଏ ମଧ୍ୟ ଆହତ ହେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟ ମହିଳା ମଧ୍ୟ ଥିଲେ। ସମୁଦାୟ ଦୁଇ ଜଣ ମହିଳା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ମିଶି ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ଲୋକ ଆହତ ହେଇଥିଲେ ଏବଂ ତା ସହିତ ଆମ୍ବୁଲାନ୍ସର ଯୋଉ କର୍ମଚାରୀ ଦୁଇ ଜଣ ଥିଲେ ସେମାନେ ମଧ୍ୟ ଦୁର୍ଘଟଣାରେ ଆହତ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏଇଠାରେ ହିଁ ତାଙ୍କୁ ଅଧିକ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି ଏବଂ ଭଲ ଅଛି ବୋଲି ଡାକ୍ତର କହୁଛନ୍ତି। ତେଣୁ ଦେଖନ୍ତୁ, ଗତକାଲି
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।